ନମସ୍କାର, ଶୁଭ ସକାଳ। ଆଜି ମେ ମାସ 30 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଓଡ଼ିଶା ପାଇଁ ଆଇଏମ୍ଡିର ଚିନ୍ତାଜନକ ପୂର୍ବାନୁମାନ। ଜୁନ୍ ମାସରେ ଦେଖା ଦେଇପାରେ ପ୍ରଚଣ୍ଡ ଖରାର ପ୍ରକୋପ। ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ। କିନ୍ତୁ ଏହାର ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ନୈରାଶ୍ୟଜନକ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଆଶାନୁରୂପକ ବର୍ଷା ହେବ ନାହିଁ ବୋଲି ଆଇଏମ୍ଡି ଆକଳନ କରିଛି। କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଆମ ରାଜ୍ୟର ଓଡ଼ିଶାର ଚାଷୀ କୂଳ ପାଇଁ ପାଣିପାଗ ସୂଚନା ବେଶ ଚିନ୍ତାଜନକ ହୋଇପଡ଼ିଛି। ଅନ୍ୟପଟେ କେବଳ କମ୍ ବର୍ଷା ନୁହେଁ, ଜୁନ୍ ମାସରେ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କମ୍ ବର୍ଷା ପୂର୍ବାନୁମାନ ମଧ୍ୟରେ ଆଇଏମ୍ଡି ପକ୍ଷରୁ ସାଧାରଣ ଜନତାକୁ ଗରମରୁ ରକ୍ଷା ପାଇବା ପାଇଁ ସତର୍କ କରିଦିଆଯାଇଛି। ଓଡ଼ିଶା, ଆନ୍ଧ୍ର ଏବଂ ମହାରାଷ୍ଟ୍ରରେ ଆଗାମୀ ଦିନରେ ପ୍ରକୋପ ପଡ଼ିବାକୁ ଥିବାବେଳେ ଏହି ତିନୋଟି ରାଜ୍ୟ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ନମ୍ବର 2ରେ ରହିଛି, ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍, ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍ ଜୁନ୍ 28 ଯାଏଁ ଚାଲିବ। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ। ରାଜ୍ୟରେ ଆଜିଠାରୁ ଏସ୍ଆଇଆର୍ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 28 ତାରିଖ ଯାଏଁ ଚାଲିବ। ଏଥିପାଇଁ 45,255 ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ସମସ୍ତ ତାଲିମ ସରିଛି। 3,33,99,591 ଘର ବୁଲି ଜନଗଣନା କରିବେ ବିଏଲ୍ଓ। ଏହା ସହିତ 31,026 ବୁଥରେ ଲେଭେଲ ଏଜେଣ୍ଟ ମଧ୍ୟ ଦେଖାଦେବେ। ନମ୍ବର 3 ରହିଛି, ଭାରତକୁ ଭୁରି ଭୁରି ପ୍ରଶଂସା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଲେ, ସବୁଠାରୁ ଅଧିକ ଶକ୍ତିଶାଳୀ ସମର୍ଥନ ପ୍ରଦାନ କରେ ଭାରତ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଭାରତ ସହିତ ତାଙ୍କ ଦେଶର ସମ୍ପର୍କ ଶକ୍ତିକୁ ଉଜ୍ଜଳ କରିବା ପାଇଁ କେବେ ବି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଫଳସ୍ୱରୂପ ସେ ପ୍ରାୟତଃ ଦିଲ୍ଲୀ ଏବଂ ତେଲ ଅଭିବ ମଧ୍ୟରେ ମିଳିତ ପାରସ୍ପରିକ ସମର୍ଥନକୁ ଦୃଢ଼ ଭାବେ ପ୍ରକାଶ କରୁଥିବା ଦେଖାଯାଏ। ଏହି ପ୍ରତିବଦ୍ଧତାକୁ ପୁଣି ଥରେ ଦୃଢ଼ କରି ସେ ସମ୍ପ୍ରତି ପଶ୍ଚିମବଙ୍ଗରେ ଆୟୋଜିତ ସମ୍ମିଳନୀରେ ଭାରତକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଭାରତକୁ ଏକ ପ୍ରକାଣ୍ଡ ଶକ୍ତି ଭାବରେ ବର୍ଣ୍ଣନା କରି ନେତାନ୍ୟାହୁ ଇସ୍ରାଏଲ ସହିତ ଏହାର ଅନ୍ୟ ସମ୍ପର୍କ ବିଷୟରେ କହିଥିଲେ। ସେ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ଇସ୍ରାଏଲ ପ୍ରତି ଦେଖାଯାଇଥିବା ସ୍ନେହକୁ ଅଟଳ ବୋଲି ବର୍ଣ୍ଣନା କରିଥିଲେ। ନମ୍ବର 4 ରହିଛି, ଓଡ଼ିଶାରେ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। ବିହାରର ପାଟନା ସ୍ଥିତ ବିହାର ସଂଗ୍ରହାଳୟ ଶୈଳୀରେ ଓଡ଼ିଶାରେ ନିର୍ମାଣ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। କଳିଙ୍ଗ ଯୁଦ୍ଧ, ଖାରବେଳ ଶାସନ କାଳ, ଶିବ ଶକ୍ତି ଓ ବୈଷ୍ଣବ ଧର୍ମର ପ୍ରଚାର କାଳ ଓ ଜୈନ ଓ ବୌଦ୍ଧ କାଳ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସ୍ୱତନ୍ତ୍ର ପ୍ରଦେଶ ଗଠନ କାହାଣୀ, ଉତ୍କଳୀୟ କଳା ଓ କାରୁକାର୍ଯ୍ୟର ସ୍ୱର୍ଣ୍ଣିମ ଅଧ୍ୟାୟ, ଜଗନ୍ନାଥ ସଂସ୍କୃତି, ନଅଙ୍କ ଦୁର୍ଭିକ୍ଷ, ସିପାହୀ ବିଦ୍ରୋହ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଓଡ଼ିଶାର ଅବଦାନ, ଅତି ପ୍ରାଚୀନ ଓଡ଼ିଶାକୁ ନେଇ ଅତ୍ୟାଧୁନିକ ଓଡ଼ିଶା ସମ୍ପର୍କରେ ସବିଶେଷ ତଥ୍ୟ ଓ କାହାଣୀ ଏଥିରେ ସ୍ଥାନ ପାଇବ। ଏହି ସଂଗ୍ରହାଳୟ ହେବ ଓଡ଼ିଶା ଇତିହାସ, ଭୂଗୋଳ, ସାମାଜିକ ଜୀବନର ଔରାଜନୈତିକ ଯାତ୍ରାର ଚଳନ୍ତି ଦସ୍ତାବିଜ। ଏହା ଓଡ଼ିଶାର ପରିଚୟ ହେବ। ତେଣୁ ଏହି ସଂଗ୍ରହାଳୟର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବାକୁ ଜୋର ଦିଆଯାଇଛି। ନମ୍ବର 5 ରହିଛି, ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ୟୁନେସ୍କୋ ମାନ୍ୟତା ଅପେକ୍ଷାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2022ରୁ 24 ପର୍ଯ୍ୟନ୍ତ 3 ବର୍ଷ ଧରି ପ୍ରଚେଷ୍ଟା ବିଫଳ ହେବା ପରେ 2025ରେ ସଫଳତାର ସହିତ ନାମାଙ୍କନ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରଥଯାତ୍ରାକୁ ବିବିଧ ଭାବରେ ଜାତୀୟ ଐତିହାସିକ ତାଲିକାଭୁକ୍ତ କରାଯାଇଛି। ପ୍ୟାରିସରେ ବସିବାକୁ ଥିବା ଆସନ୍ତା ୟୁନେସ୍କୋ ବୈଠକରେ ବିଭିନ୍ନ ଦେଶରେ ଭୋଟିଂକୁ ଅପେକ୍ଷା କରି ଏହି ବୈଠକ ନଭେମ୍ବର ଡିସେମ୍ବର ମଧ୍ୟରେ ହେବାର ରହିଛି। ଉଦ୍ୟମ ସଫଳ ହେଲେ ଚଳିତ ରଥଯାତ୍ରା ଅବସରରେ ପୁରୀ ଆସି ସମୀକ୍ଷା କରିବେ ୟୁନେସ୍କୋ ଟିମ୍। ନମ୍ବର 6ରେ ରହିଛି, ଓଡ଼ିଶା ଆସିବେ ମୋଦି, ଦେବେ ପ୍ରକଳ୍ପ ଭେଟି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଜୁନ୍ 12, 20, ସେପ୍ଟେମ୍ବର 17ରେ ଆସିବାକୁ ନିମନ୍ତ୍ରଣ।
କରିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସମ୍ମତି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରୁ ଏନେଇ ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଆସିବେ, ତାହା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ନମ୍ବର 8ରେ ରହିଛି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମନରେଗା ଶ୍ରମିକଙ୍କ ମଜୁରୀ 10 ଟଙ୍କା ବୃଦ୍ଧି। ମନରେଗା ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ମଜୁରୀକୁ ପ୍ରତିଦିନ 10 ଟଙ୍କା ବଢ଼ାଯାଇଛି। ନୂତନ ଦର ଅନୁଯାୟୀ ସ୍କିମେଟିକ୍ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କା ଓ ସ୍କିଲ୍ଡ ଶ୍ରମିକଙ୍କ 572 ଟଙ୍କା ଏବଂ ହାଇଲି ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 622 ଟଙ୍କା କରାଯାଇଛି। ଏହି ସଂଶୋଧିତ ଦର 1 ଏପ୍ରିଲ 2026 ଠାରୁ ଲାଗୁ କରିବାକୁ ଅତିରିକ୍ତ ସଚିବ ଅରୂପ କୁମାର ସାହୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସିଡିଓ ଏବଂ ବିଡିଓ ମାନଙ୍କୁ ଚିଠି ଲେଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9ରେ ରହିଛି ବିଶ୍ୱର ଶ୍ରେଷ୍ଠ ମୁକ୍ତ ବିଶ୍ୱବିଦ୍ୟାଳୟ 12 ଦିନିଆ ବିଇଡି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଇଗ୍ନୋ ପକ୍ଷରୁ ଚାଲିଥିବା ବିଇଡି 12 ଦିନିଆ କାର୍ଯ୍ୟଶାଳା ଶୁକ୍ରବାର ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଇଡି କଲେଜ ଅଧ୍ୟକ୍ଷ ତଥା ଇଗ୍ନୋ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଇଗ୍ନୋ ହୋଇଛି ବିଶ୍ୱର ସବୁଠାରୁ ବଡ଼ ମୁକ୍ତ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଇଛି। ଏଥିରେ ଭଞ୍ଜନଗର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଲୋପାମୁଦ୍ରା ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ବିକାଶରେ ଶିକ୍ଷକମାନଙ୍କ ଭୂମିକା ଉପରେ କହିଥିଲେ। ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସତ୍ୟବାଦୀ ମାର୍ଥା ଉକ୍ତ କାର୍ଯ୍ୟଶାଳାର ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 10 ରହିଛି ଖର୍ଗେଙ୍କ ପୁଅ ହେବେ ଉପମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ରାଜନୀତିରେ କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା ଏବେ ଦ୍ରୁତ ଗତିରେ ଆଗକୁ ବଢୁଛି। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ସମସ୍ତଙ୍କ ନଜର ଏବେ ନୂଆ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଠନ ଉପରେ ରହିଛି। କଂଗ୍ରେସ ହାଇକମାଣ୍ଡ ନୂତନ ସରକାର ଗଠନ ପାଇଁ ନିରନ୍ତର ବିଚାର କରୁଛନ୍ତି ଏବଂ ସୂଚନାରୁ ଜଣାପଡ଼ିଛି ଯେ ଏଥର ଯାହା ଘଟୁଛି ତାହା କେବଳ ଏକ ନିୟମିତ ପରିବର୍ତ୍ତନ ନୁହେଁ, ବରଂ ଏକ ବ୍ୟାପକ ରାଜନୈତିକ ଏବଂ ସାମାଜିକ ସନ୍ତୁଳନକୁ ସ୍ଥାପନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂତ୍ର ଅନୁଯାୟୀ, କଂଗ୍ରେସ ନେତୃତ୍ୱାଧୀନ କର୍ଣ୍ଣାଟକରେ ଏକ କେରଳ ମଡେଲ ଉପରେ କାମ କରୁଛି, ଯାହା ଅଧୀନରେ ଅଭିଜ୍ଞ ନେତାମାନଙ୍କ ସହିତ ଯୁବକ ମୁହଁକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଦଳର ପ୍ରାଥମିକ ଧ୍ୟାନ 2028 ବିଧାନସଭା ନିର୍ବାଚନକୁ ନଜରରେ ରଖି ନୂଆ ପିଢ଼ି ନେତୃତ୍ୱ ସଜାଇବା ଉପରେ। ଏହି କାରଣରୁ ଅନେକ ପୁରୁଣା କର୍ମୀ, ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି। କଂଗ୍ରେସ ନେତୃତ୍ୱ ମୁଖ୍ୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କ୍ଷମତା ହସ୍ତାନ୍ତରିତ ଏବଂ ଶାନ୍ତିପୂର୍ଣ୍ଣ ସନ୍ତୁଳିତ ରହିବା। ନମ୍ବର 11 ରହିଛି ଆମେରିକା ଇରାନ ଚୁକ୍ତି ମଧ୍ୟରେ ଭାରତ ପାଇଁ ଆସିଲା ଖୁସି ଖବର। ପଶ୍ଚିମ ଏସିଆର ଦ୍ରୁତ ପରିବର୍ତ୍ତନଶୀଳ ପରିସ୍ଥିତି ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆଉ ଏକ ଭାରତୀୟ ଟ୍ୟାଙ୍କର ହରମୁଜ ଷ୍ଟ୍ରେଟ୍ ପାର କରିସାରିଛି। ସାମୁଦ୍ରିକ ପରିବହନ ଉପରେ ନଜର ରଖୁଥିବା ଅନେକ ୱେବସାଇଟ୍ ଏହି ସୂଚନା ଦେଇଛି। ନିସୋସ୍ କୋରସ୍ ନାମକ ଏହି ଜାହାଜଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଛି। ଆସନ୍ତା ଜୁନ୍ 3 ତାରିଖ ସୁଦ୍ଧା ଏଠାରେ ପହଞ୍ଚିବାର ସମ୍ଭାବନା ରହିଛି। ମାର୍ଶାଲ ଆଇଲାଣ୍ଡର ପତାକା ଥିବା ଏହି ଜାହାଜଟି ମେ 21 ତାରିଖରେ ସାହାରଜୁର ବାହାରିଥିଲା। ଭାରତୀୟ ସମୟ ଅନୁସାରେ ଶୁକ୍ରବାର ସକାଳ 6ଟାରେ ଏହାକୁ ଭାରତ ପଶ୍ଚିମ ଉପକୂଳ ନିକଟବର୍ତ୍ତୀ ଉତ୍ତର ଆରବ ସାଗରରେ ଦେଖିବାକୁ ମିଳିଥିଲା। ଜାହାଜଗୁଡ଼ିକ ସୂଚନା ରଖୁଥିବା ସଂସ୍ଥା ଆକ୍ଟିଭର ଅନୁଯାୟୀ, ବିଶାଖାପାଟଣା ଆସୁଥିବା ଜାହାଜଟି ମିସୋସ୍ କେଜର୍ସ ମାଲିକ ହେଉଛନ୍ତି ଅଥୁରେ ସିପିଂ କର୍ପୋରେସନ। ଏହା ପରିଚାଳନା କିଲ୍ଡେର ମାରିଟ୍ କର୍ପୋରେସନ କରୁଛି। ଏହି ଜାହାଜଟି 333 ମିଟର ଲମ୍ବ। ଇରାନ ସମ୍ବାଦ ସରବରାହ ସଂସ୍ଥା ଗୁରୁବାର ସୂଚନା ଦେଇଛି ଯେ ଇସଲାମିକ ରେଭଲ୍ୟୁସନ ଗାର୍ଡ କର୍ପୋରେସନ 24 ଘଣ୍ଟା ମଧ୍ୟରେ 23ଟି ବାଣିଜ୍ୟିକ ଜାହାଜ ହୋଇ ହରମୁଜ ଷ୍ଟ୍ରେଟ୍ ଦେଇ ଯିବାକୁ ଅନୁମତି ଦେଇଛି, ଯେଉଁଥିରେ ତେଲ ଟ୍ୟାଙ୍କ ଏବଂ କଣ୍ଟେନର ଜାହାଜ ସାମିଲ ଅଛି। ନମ୍ବର 12 ରହିଛି କମିଲା ସୁନା ଦର। ଆଜି ସାରା ଦେଶରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ଘଟିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400ରୁ 500 ଟଙ୍କା ହ୍ରାସ ପାଇଛି। ଫଳରେ ସୁନାର ମୂଲ୍ୟ ଏବେ 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। 1,56,100 ଟଙ୍କାରୁ 1,55,900 ଟଙ୍କାକୁ ହ୍ରାସ ପାଇଛି। ଆଜି 22 କ୍ୟାରେଟ ସୁନାର ମୂଲ୍ୟ ହ୍ରାସ ପାଇଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,41,050 ଟଙ୍କା କାରବାର କରୁଛି। ସେହିପରି ରୂପାର ମୂଲ୍ୟ ସାମାନ୍ୟ ପରିବର୍ତ୍ତନ ହୋଇ 10 ଗ୍ରାମ ପ୍ରତି 2850 ଟଙ୍କାରୁ 2750 ଟଙ୍କା କାରବାର କରୁଛି। ଏହି ସମୟରେ ଏମସିଏକ୍ସରେ ପ୍ରତି କିଲୋଗ୍ରାମ ମୂଲ୍ୟ ଆଜି ପ୍ରାୟ 2,85,000ରୁ 2,90,000 ମଧ୍ୟରେ ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ସମ୍ପର୍କରେ ସକାରାତ୍ମକ ରିପୋର୍ଟ ପରେ ଭୂ ରାଜନୈତିକ ଉତ୍ତେଜନା ହ୍ରାସ ପାଇବା ଆଶା ବୃଦ୍ଧି ପାଇଛି। ଫଳରେ ସୁନା ମୂଲ୍ୟ କିଛିଟା କମିଥିବା ଜଣାପଡ଼ିଛି। ନମ୍ବର 13 ରହିଛି କର୍ଣ୍ଣାଟକରେ କେରଳ ମଡେଲ ପାଇଁ।
ପ୍ରସ୍ତୁତି। ନୂଆ କ୍ୟାବିନେଟରୁ ବରିଷ୍ଠ ମନ୍ତ୍ରୀଙ୍କୁ ବାଦ ଦିଆଯିବାର ସମ୍ଭାବନା, ଯୁବକଙ୍କୁ ମିଳିବ ସୁଯୋଗ। କର୍ଣ୍ଣାଟକର ପରବର୍ତ୍ତୀ କ୍ୟାବିନେଟ୍ କେରଳର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଦ୍ୱାରା କରାଯାଇଥିବା ପରୀକ୍ଷଣକୁ ପ୍ରତିଫଳିତ କରିପାରେ। ସିଦ୍ଧିରାମୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦଳର ହାଇକମାଣ୍ଡ ଯୁବ ଏବଂ ନୂତନ ଦଳର ଗଠନ କରିବାକୁ ବିଚାର କରୁଛନ୍ତି। କଂଗ୍ରେସ ସନ୍ତୁଳନ ରକ୍ଷା କରିବାକୁ ଅଗ୍ରସର ହେଉଥିବା ପରି ମନେ ହେଉଛି, କାରଣ ଏହା ସମ୍ଭବତଃ 64 ବର୍ଷୀୟ ଡିକେ ଶିବକୁମାରଙ୍କୁ କ୍ଷମତାର ଦାୟିତ୍ୱ ହସ୍ତାନ୍ତରିତ କରିବାକୁ ପ୍ରସ୍ତୁତ ହେଉଛି। କଳ୍ପନା ଜଳ୍ପନା ଚାଲିଛି, ଯଦି ଶିବକୁମାର କ୍ଷମତା ଗ୍ରହଣ କରନ୍ତି, ତେବେ ସିଦ୍ଧିରାମୟାଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ସଦସ୍ୟ ପରିବର୍ତ୍ତନ ସରକାରରେ ସ୍ଥାନ ପାଇପାରିବେ ନାହିଁ। ନମ୍ବର 14 ରହିଛି ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ଗୋଟିଏ ନମ୍ବରରେ ମିଳିବ ସବୁ ଜରୁରୀକାଳୀନ ସେବା। ସୁପ୍ରିମକୋର୍ଟ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ହୋଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ 3 ମାସ ମଧ୍ୟରେ ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ଜରୁରୀକାଳୀନ କଲ୍ ନମ୍ବରଗୁଡ଼ିକ ସହିତ ଜଡ଼ିତ 100, 101, 108, ପୋଲିସ ଏବଂ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ବ୍ୟବହାର କରାଯାଇଥାଏ। କୋର୍ଟର ନିର୍ଦ୍ଦେଶ ଦେଇଛନ୍ତି, ଯଦି ପୃଥକ ନମ୍ବରଗୁଡ଼ିକ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର ସଂଯୁକ୍ତ କରାଯିବ 112, ଫଳସ୍ୱରୂପ ଲୋକଙ୍କୁ ଆଉ ଏକ ହେଲ୍ପଲାଇନ୍ ନମ୍ବର ମନେ ରଖିବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟ ବିଚାରପତି ଜେକେ ମାହେଶ୍ୱରୀ ମଧ୍ୟ ଏହି ବିଚାରପତି ଏସ୍ ଚନ୍ଦ୍ରକରକୁ ନେଇ ଗଠିତ ଏକ ଖଣ୍ଡପୀଠରେ ଏହି ଆଦେଶ ଜାରି ହୋଇଛି। ନମ୍ବର 15 ରହିଛି ମଦର ମୃତ୍ୟୁ ତାଣ୍ଡବ। 2 ଦିନରେ 15 ଜଣଙ୍କର ମୃତ୍ୟୁ। ଗତ 2 ଦିନ ମଧ୍ୟରେ ମହାରାଷ୍ଟ୍ର ପୁନେରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଆତଙ୍କ ସୃଷ୍ଟି କରିଛି। ଏଥିମଧ୍ୟରୁ 11 ଜଣଙ୍କର ମୃତ୍ୟୁ ମଦ ପିଇବା ଯୋଗୁଁ ହୋଇଥିବା ବେଳେ ବାକି ଚାରି ଜଣଙ୍କର ମୃତ୍ୟୁ ଅନ୍ୟ କୌଣସି କାରଣରୁ ହୋଇଥିବା ଅଭିଯୋଗ ହୋଇଛି। ଏହି ମୃତ୍ୟୁ ପିମ୍ପିରି ଚିଞ୍ଚୱାଡ଼ ଏବଂ ହରପର୍ସ ଅଞ୍ଚଳରେ ଏହି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ମୃତକଙ୍କ ମଧ୍ୟରେ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅଛନ୍ତି। ମଦ୍ୟପାନ କରିବାର କିଛି ସମୟ ପରେ ଲୋକମାନେ ଅସୁସ୍ଥ ହୋଇପଡ଼ିଥିଲେ। କେତେକଙ୍କ ପାଟିରୁ ଫେଣ ବାହାରିବା ଆରମ୍ଭ ହୋଇଥିଲା। ଅନ୍ୟମାନେ ମୁଣ୍ଡ ଘୁରାଇବାରୁ ତଳେ ପଡ଼ିଯାଇଥିଲେ। ହୃଦଘାତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ନମ୍ବର 17 ରହିଛି ସିଜେପିକୁ ବଡ଼ ଝଟକା। ଏକ୍ସ ଆକାଉଣ୍ଟକୁ ପୁନରୁଦ୍ଧାର କରିବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟି ସିଜେପି ଦିଲ୍ଲୀ ହାଇକୋର୍ଟର ଏକ ବଡ଼ ଝଟକା ଲାଗିଛି। ଦଳ ସୋସିଆଲ ମିଡିଆ ଏକ୍ସ ପୂର୍ବରୁ ଟ୍ୱିଟ୍ରେ ଆକାଉଣ୍ଟକୁ ତୁରନ୍ତ ପୁନରୁଦ୍ଧାର ରିଷ୍ଟୋର କରିବା ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ପୁରୁଷେନ୍ଦର କୁମାର କୌରବ, ଅଭିଜିତ ଦୀପଙ୍କ ନେତୃତ୍ୱରେ ସିଜେପିର ଏହି ଆବେଦନ ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବରୁ ଆମ୍ ଆଦମୀ ପାର୍ଟି ଏଏପି ସହ ଜଡ଼ିତ ଥିବା ଅଭିଜିତ ଦୀପକ ନିକଟରେ ଏହି ଅଭିନବ ଦଳ ଗଠନ କରିଥିଲେ। ନମ୍ବର 17 ରହିଛି ଫାଲଟା ବିଧାନସଭା ଆସନରେ ବିଜେପିର ବଡ଼ ବିଜୟ। ଦୀର୍ଘ ବର୍ଷ ହେଲା ଟିଏମସି ଦାଖଲ କରିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଫାଲଟା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ଐତିହାସିକ ବିଜୟ ହାସଲ କରିଛନ୍ତି। ଦେବାଂଶୁ ଜାହାଙ୍ଗୀର ଖାନଙ୍କୁ 1 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଜାହାଙ୍ଗୀର ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଅତି ଘନିଷ୍ଠ ଅଟନ୍ତି। ଏପ୍ରିଲ 29 ତାରିଖରେ ହୋଇଥିବା ମତଦାନ ଅନିୟମିତତା ହୋଇଥିବା ଅଭିଯୋଗ ପରେ ନିର୍ବାଚନ ସମୟରେ ବିଜେପି ଦଳ ଚିହ୍ନ ଟେପ୍ ଲଗାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିଲା ଯେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ସହିତ ହେରଫେର କରାଯାଇଥିଲା, ମତଦାନ କେନ୍ଦ୍ରଗୁଡ଼ିକ କବ୍ଜା କରାଯାଇଥିଲା ଏବଂ ଭୋଟରମାନଙ୍କୁ ଭୟଭୀତ ଏବଂ ଧମକାଯାଇଥିଲା। ପରିସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ନିର୍ବାଚନ କମିଶନର ସମଗ୍ର ନିର୍ବାଚନ ମଣ୍ଡଳୀରେ ମତଦାନ ବାତିଲ କରିବାକୁ ବାଧ୍ୟ ହୋଇଥିଲେ। ଏହାପରେ ପୁନଃ ମତଦାନ ହୋଇଥିଲା। ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁଯାୟୀ ପାଲଟାରେ ମୋଟ 22 ରାଉଣ୍ଡ ଗଣନା ହୋଇଥିଲା। ଆରମ୍ଭରୁ ଦେବାଂଶୁ ଆଗୁଆ ଥିଲେ। ମୋଟ 1,49,666 ଭୋଟରେ ବିଜୟୀ ହୋଇଛନ୍ତି। ନମ୍ବର 18 ରହିଛି ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ପରେ ଖୋଲିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପୁନଃ ମୂଲ୍ୟାଙ୍କନ ୱେଣ୍ଡି। ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ଚାଲିଥିବା ତୀବ୍ର ସମାଲୋଚନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ସିବିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପୁନଃ ମୂଲ୍ୟାଙ୍କନ ୱେଣ୍ଡିଂ ଖୋଲିଛି। କିନ୍ତୁ ଉତ୍ତର ଖାତା ପାଇଁ ପ୍ରବଳ ଭିଡ଼ ସତ୍ତ୍ୱେ କେତେ ଜଣ ଛାତ୍ରଛାତ୍ରୀ ପ୍ରକୃତରେ ପୁନଃ ମୂଲ୍ୟାୟନ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କର ଉତ୍ତର ଖାତା ପାଇବା ପାଇଁ ଆବେଦନ କରିଛନ୍ତି, ଯାହାଦ୍ୱାରା 1 ଲକ୍ଷରୁ ଅଧିକ ଉତ୍ତର ଖାତା ପାଇଁ ଅନୁରୋଧ କରାଯାଉଛି। କେତେକ ଛାତ୍ରଛାତ୍ରୀ କେବଳ ସେମାନଙ୍କର କପି ସମୀକ୍ଷା କରିପାରନ୍ତି, ଆଉ କେତେକ ଛାତ୍ରଛାତ୍ରୀ ସେମାନଙ୍କର କେଉଁ ଉତ୍ତରରେ କେତେ ନମ୍ବର ଦିଆଯାଇଛି ତା ଉପରେ ନିର୍ଭର କରି ମାର୍କ ଯାଞ୍ଚ କିମ୍ବା ପୁନର୍ମୂଲ୍ୟ କରିପାରନ୍ତି। ନମ୍ବର 19 ରହିଛି ଭାରତୀୟ ଚାଉଳ ଓ ଆମ୍ବ ଉପରେ ଜାପାନର କଟକଣା। ଜାପାନ ଭାରତରୁ ଆମ୍ବ ଆମଦାନୀ ବନ୍ଦ କରିଦେଇଛି, କାରଣ ଚଳିତ ବର୍ଷ ଆମ୍ବ ନିରୀକ୍ଷଣ ସମୟରେ ଜାପାନୀ ଅଧିକାରୀମାନେ ଭାରତୀୟ ଚିକିତ୍ସା କେନ୍ଦ୍ରଗୁଡ଼ିକରେ କୀଟ ନିୟନ୍ତ୍ରଣ ପ୍ରକ୍ରିୟାରେ ତ୍ରୁଟି ପାଇଥିଲେ। ଏହି ପଦକ୍ଷେପ ଯୋଗୁଁ ଆମ୍ବ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ଏହା ପ୍ରଭାବ ପ୍ରିମିୟମ ଆମ୍ବ ଉପରେ ପଡ଼ିଛି। ପ୍ରାୟ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ପ୍ରତିବନ୍ଧକ ଲାଗୁ କରିଛି ଜାପାନ। ପୂର୍ବରୁ ପୂର୍ବରୁ ଫଳ ମାଛି ଆଶଙ୍କା ଯୋଗୁଁ ଜାପାନୀ ଭାରତୀୟ ଆମ୍ବ ଉପରେ କଟକଣା ଲଗାଇଥିଲା ଏବଂ ଭାରତୀୟ ନିଜର ଚିକିତ୍ସା ପ୍ରୋଟୋକଲକୁ ମଜବୁତ କରିବା ପରେ 2006 ମସିହାରେ ଏହି କଟକଣା ପ୍ରତ୍ୟାହାର କରାଯାଇଥିଲା। ବର୍ତ୍ତମାନ ଜାପାନୀ ଅଧିକାରୀମାନେ ପୁଣି ଥରେ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଭାରତୀୟ ଆମ୍ବ ପଠାଯାଇଥିବା ସାମଗ୍ରୀ ଦେଶରେ କଠୋର ସ୍ୱାସ୍ଥ୍ୟ ମାନଦଣ୍ଡ ପୂରଣ କରୁଛି କି ନାହିଁ। ଜାପାନ ଭାରତୀୟର ଚାଉଳ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ନାହିଁ, କିନ୍ତୁ ଆମଦାନୀକୁ ସର୍ବନିମ୍ନ ସ୍ତରକୁ ହ୍ରାସ କରିଦେଇଛି। ଜାପାନ ଆମେରିକା ଏବଂ ଥାଇଲାଣ୍ଡରୁ ଚାଉଳ କିଣି କଠୋର ସ୍ୱଚ୍ଛ ନିୟମ ଏବଂ ଭାରୀ ଆମଦାନୀ କୋଟା ଲାଗୁ କରି ନିଜ କୃଷି କ୍ଷେତ୍ରକୁ ସୁରକ୍ଷିତ କରିଆସୁଛି। 20 ରହିଛି, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ ନୋଟ୍। ଦେଶରେ କ୍ୟାସ୍ ନଗଦ ଟଙ୍କା ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନ କରିବା ନେଇ ଯୋଜନା ଉପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଏହା ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିପାରେ। ରିଜର୍ଭ ବ୍ୟାଙ୍କ ପାଟନା ଏହି ମୁମ୍ବାଇରେ ହୋଇଥିବା ଏକ ବୋର୍ଡ ବୈଠକରେ ପ୍ଲାଷ୍ଟିକ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ନମ୍ବର 21 ରହିଛି, ଆମେରିକା ଇରାନ ଚୁକ୍ତି, 300 ବିଲିୟନ ଡଲାର ନିବେଶ, ଲେବାନନ ପ୍ରସଙ୍ଗରେ ସମାଧାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ କରିବାକୁ ସପ୍ତାହ ଧରି ମଧ୍ୟସ୍ଥିମାନେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା କରିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଉଭୟ ପକ୍ଷରେ 60 ଦିନ ପାଇଁ ଯୁଦ୍ଧ ବିରତିକୁ ବୃଦ୍ଧି କରିବା ଓ ଇରାନ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଆରମ୍ଭ କରିବା ପାଇଁ ବୁଝାମଣା ପତ୍ର ଉପରେ ରାଜି ହୋଇଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଦାବି କରିଛନ୍ତି ଯେ ଯୁଦ୍ଧ ବିରତି ବୃଦ୍ଧି ପାଇଁ ଢାଞ୍ଚା ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।